ମାନେ ସବୁ ସୋରୁମ୍ ଅପେକ୍ଷା ଯାହାହେଲେ 50,000 ଟଙ୍କା ଡିସକାଉଣ୍ଟରେ ଆମକୁ ଗୋଟେ ଇକୋଟେ ମିଳିଲା। ତାପରେ ସେକେଣ୍ଡ ଟାଇମ୍ ଗୋଟେ ଆସିଥିଲୁ, ସୁଇଫ୍ଟଟେ ନେଇକି ଯାଇଥିଲୁ, ସେଠି ଭଲ ଡିସକାଉଣ୍ଟ ମିଳିଲା। ଏବେ ଗୋଟେ ଇଟିକା ବି ନେଉଛୁ।
ମାନେ 50,000 ଭଳିଆ ନେଗୋସିଏସନ୍ ହେଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ଡେଲିଭରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମା ଉଗ୍ରତାରା ମୋଟର୍ସ ଦେଖିପାରୁଥିବେ, ଗୋଟେ ଏର୍ଟିଗାର ଡେଲିଭରି ହେଉଛି। କଷ୍ଟମର ଭାଇ ବି ଆସିଛନ୍ତି। କେଉଁଠୁ ଆସିଛନ୍ତି, ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ଗାଡ଼ିଟି ତାଙ୍କୁ କେତେ ପ୍ରାଇସ୍ ପଡ଼ିଲା, ଫାଇନାନ୍ସ ନେଇଛନ୍ତି କି କ୍ୟାସ୍ ନେଇଛନ୍ତି, ସବୁ ଡିଟେଲ୍ସ ବୁଝିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଦୀପ ଭାଇଙ୍କୁ ପ୍ରଥମେ ଡିଟେଲ୍ସ ପଚାରିଦେବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆମର ଫାଷ୍ଟ ଲୋକେସନଟା କହିଦିଅନ୍ତୁ, କେମିତି ଆସିକି ଏମିତି ସବୁ ଗାଡ଼ି ପରଚେସ୍ କରି ନେଇଯାଇପାରିବେ ମା
ଆପଣ ଭୁବନେଶ୍ୱର ଆସିବେ, ଭୁବନେଶ୍ୱରରୁ ହାଇଟେକ୍ରୁ 1.5 କିଲୋମିଟର ଆସିବେ ପୁରୀ ବାଇପାସ୍ ରୋଡ଼ରେ। ପୁରୀ ବାଇପାସ୍ ରୋଡ଼ ରାଇଟ୍ ସାଇଡ଼୍ରେ ପଡ଼ିବ ମା ଯେଉଁ ଟ୍ରାକ୍ଟର ସ୍ୱରାଜ ସୋରୁମ୍। ଟ୍ରାକ୍ଟର ସ୍ୱରାଜ ସୋରୁମ୍ ସାଇଡ଼୍ରେ ମା ଉଗ୍ରତାରା ମୋଟର୍ସଟା। ଯଦି ନ ଜାଣିପାରିବେ ଆପଣ, ଲୋକେସନ୍ ବି ଆମେ ସେଣ୍ଡ କରିଦେବୁ।
ଆଜ୍ଞା। ଆଉ ଭାଇ, ଆଜି ତ କେତେଟା କ'ଣ ଡେଲିଭରି ହେଇଛି ଗାଡ଼ି?
ଆଜି ଚାରିଟା ଗାଡ଼ି ଡେଲିଭରି।
ଚାରିଟା ଗାଡ଼ି। ଭାଇଙ୍କ ମନ ଆଜି ପୁରା ଖୁସି ଅଛି। ଆଉ ଭାଇ, ଆମର ଭାଇ କେଉଁଠୁ ଆସିଥିଲେ?
ଭାଇ ଆସିଥିଲେ କେଉଁଝରରୁ।
କେଉଁଝର। ଆଉ କେଉଁଝର ଭାଇ ଆସିଛନ୍ତି, ମାନେ କ'ଣ କେମିତି, ମାନେ ଆଗରୁ ଆସିଥିଲେ ନା ସାଙ୍ଗେ ସାଙ୍ଗେ?
ଭାଇ ଆଗରୁ ଗୋଟେ ଇକୋ ଗାଡ଼ି ନେଇଥିଲେ ତାଙ୍କ ଭାଇ, ହଁ। ସେ ସୁଇଫ୍ଟ ବି ଗୋଟେ ନିଆ ହେଇଥିଲା, ଇକୋ ଗାଡ଼ି ନେଇଥିଲେ, ସେ ଆଉ ଗୋଟେ ଇଟିକା।
ମାନେ ଆଗରୁ ମା ଉଗ୍ରତାରା ମୋଟର ସାଙ୍ଗରେ ସମ୍ପର୍କ ଅଛି?
ସମ୍ପର୍କ ଅଛି।
ଆଜ୍ଞା। ଆଉ ଏବେ ଭାଇ ଆପଣଙ୍କୁ ଡିଟେଲ୍ସ କଲେ, ଗାଡ଼ିର ଆସ୍କିଂ ପ୍ରାଇସ୍ କେତେ କ'ଣ ଥିଲା?
ଆସ୍କିଂ ପ୍ରାଇସ୍ ଥିଲା ଆମର ଗାଡ଼ିର ଥିଲା 9 ଲକ୍ଷ 60।
9 ଲକ୍ଷ 60।
60।
କେତେ ପଡ଼ିଲା ଭାଇଙ୍କୁ?
ଗାଡ଼ି ପଡ଼ିଗଲା ତାଙ୍କୁ 9 ଲକ୍ଷ 10।
9 ଲକ୍ଷ 10, ମାନେ 50,000 ଭଳିଆ ନେଗୋସିଏସନ୍ ହେଲା।
ସେମିତି ଆମର ଏକ୍ଜିଷ୍ଟିଂ କଷ୍ଟମର ତ, ସେଥିଲାଗି ତାଙ୍କୁ ଏଇଟା ଭଲ ନେଗୋସିଏସନ୍ ଦିଆ ହୁଏ।
ଭଲ negotiation କରିକି ଦେଲେ ଆଉ। ଆଜ୍ଞା। ଆଉ ଆମର କୋଉ ଇୟର ଥିଲା ଗାଡ଼ିଟି?
2020 ଲାଷ୍ଟର ଗାଡ଼ି ରହିବ, 21ର ଗାଡ଼ି ରହିବ।
କେତେ କଣ ଚାଲିଥିଲା କେତେ କ'ଣ?
ଗାଡ଼ି ଚାଲିଛି 38,000 ଗାଡ଼ି।
38,000।
ଜେନୁଇନ୍ 38,000 ଚାଲିଛି।
ଆଉ ଆମର ଭାଇ ପୁରା ସାଟିସ୍ଫାଇ ହେଇକି ଯିବେ ଯାଇଛନ୍ତି ତାହେଲେ?
ସେଇଟା ଭାଇଙ୍କ ପଚାରିଲେ ସିଏ କହିବେ।
ଭାଇ କହିବେ। ଆଜ୍ଞା, ଭାଇଙ୍କୁ ବି ପଚାରିବା, ଚ୍ୟାନେଲକୁ welcome କରିବା ଭାଇଙ୍କି। ଏବେ ଓନର ଭାଇ ଅଛନ୍ତି, ତାଙ୍କ ଏକ୍ସପିରିଏନ୍ସ ସିଏ ହିଁ ଆପଣଙ୍କୁ ଠିକ୍ସେ କହିପାରିବେ। ମା ଉଗ୍ରତାରା ମୋଟର୍ସକୁ ଆସିକି ଗାଡ଼ି ଦେଖିବାଠୁ ଆଜି ଡେଲିଭରି ନେବା ପର୍ଯ୍ୟନ୍ତ କେମିତି କ'ଣ ରହିଲା ତାଙ୍କ ଏକ୍ସପିରିଏନ୍ସ। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ବି ଟିକେ କୁହନ୍ତୁ।
ମୋ ନାଁ ବିରଞ୍ଚି ନାରାୟଣ ସାହୁ।
ଆପଣଙ୍କ ନାଁଟା ଭାଇ?
ନିରାକାର ସାହୁ।
ଆଉ ଆପଣ ଆସିଥିଲେ ଭାଇ କେଉଁଠୁ?
ଆମେ କେଉଁଝରରୁ ଆସିଛୁ ଆଜ୍ଞା।
କେଉଁଝରରୁ ଆସିଛନ୍ତି। ଆଉ ଆମର ମା ଉଗ୍ରତାରା ମୋଟର ସାଙ୍ଗରେ ଆଗରୁ ଆପଣଙ୍କର ସମ୍ପର୍କ
ଆଗରୁ ଆମର ମାନେ 3-4 ବର୍ଷ ହେଲାଣି ସମ୍ପର୍କ ଅଛି showroom ସହିତ।
ମା ଉଗ୍ରତାରା ମୋଟର୍ସ ମାନେ ଯଦି କହିବେ, ଆପଣ ଜାଣିଲେ କିନ୍ତୁ ପ୍ରଥମେ ଯଦି କହିବେ, କେମିତି ଜାଣିଲେ?
ପ୍ରଥମ ଜାଣିଲୁ କ'ଣ ପାଇଁ, ଆମେ ଗାଡ଼ି ସବୁ ସୋରୁମ୍ ବୁଲିଲା ପରେ ଏଠି ଆସିକି ଗୋଟେ ଫାଷ୍ଟ ଇକୋଟେ ଦେଖିଲୁ। ସବୁଠୁ ଭଲ ପ୍ରାଇସ୍ରେ ବି ମିଳିଲା ଏଠି ଇକୋଟେ। ମାନେ ସବୁ ସୋରୁମ୍ ଅପେକ୍ଷା ଯାହାହେଲେ 50,000 ଟଙ୍କା ଡିସକାଉଣ୍ଟରେ ଆମକୁ ଗୋଟେ ଇକୋଟେ ମିଳିଲା। ତାପରେ ସେକେଣ୍ଡ ଟାଇମ୍ ଗୋଟେ ଆସିଥିଲୁ, ସୁଇଫ୍ଟଟେ ନେଇକି ଯାଇଥିଲୁ, ସେଠି ଭଲ ଡିସକାଉଣ୍ଟ ମିଳିଲା। ଏବେ ଗୋଟେ ଇଟିକା ବି ନେଉଛୁ। ଆଉ ଇଟିକା ବି ଭଲ ଡିସକାଉଣ୍ଟରେ ଆମକୁ ମିଳୁଛି, ଭଲ ପ୍ରାଇସ୍ରେ।
ଭଲ ନେଗୋସିଏସନ୍ ଭାଇ କଲେ?
ଭଲ ନେଗୋସିଏସନ୍।
ଆଉ ଦେଖନ୍ତୁ, ମାନେ ଭାଇ ହେଉଛନ୍ତି ଆମର ମା ଉଗ୍ରତାରା ମୋଟର୍ସ ପୁରୁଣା କଷ୍ଟମର। ଆଗରୁ ଦୁଇଟା ଗାଡ଼ି ନେଲା ପରେ ତୃତୀୟ ନମ୍ବର ଗାଡ଼ି ନେଉଛନ୍ତି ଏର୍ଟିଗା ଆଜି ଡେଲିଭରି। ମା ସେ ସେମ୍ ମା ଉଗ୍ରତାରା ମୋଟର୍ସକୁ ଭାଇ ଚଏସ୍ କରିଛନ୍ତି। ଆଉ ଭାଇ, ଯଦି କହିବେ, ଯେଉଁ ଦୁଇଟା ଗାଡ଼ି ଆପଣ ମା ଉଗ୍ରତାରା ମୋଟର୍ସରୁ ନେଇଥିଲେ, ଆଜି ପର୍ଯ୍ୟନ୍ତ ଗାଡ଼ି କେମିତି ପଡ଼ିଲା ଆପଣଙ୍କୁ?
ନା, ଗାଡ଼ି ବଢ଼ିଆ ଅଛି, କିଛି ଅସୁବିଧା ନାହିଁ, ଚାଲିଛି ଭଲ।
ଚାଲିଛି।
ସର୍ଭିସ୍ ମିଳିଛି, କିଛି ଅସୁବିଧା ନାହିଁ।
ଆଉ ଦେଖନ୍ତୁ, ମାନେ ସବୁବେଳେ ପୁରା ଗାଡ଼ି ସାଥ ଦେଇଛି।
ଆମକୁ ଅସୁବିଧା କିଛି ହେଇନି ବି। ସବୁ ଓନରସିପ୍ ଚେଞ୍ଜ ଫେଞ୍ଜ ସବୁ ଆମକୁ କିଛି ଅସୁବିଧା ନାହିଁ।
ସବୁ update।
ସବୁ।
ଆଉ ଦେଖନ୍ତୁ, ଆପଣ ଡେଲିଭରି ଭିଡ଼ିଓ ଦେଖିଥିବେ, କିନ୍ତୁ ମାନେ ପୁରୁଣା ଯଦି ତାଙ୍କର ଏକ୍ସପିରିଏନ୍ସ, ଗାଡ଼ି ନେଲା ପରେ ପୁଣି ଥରେ ଆସି ଗାଡ଼ି ନେଇଛନ୍ତି ମାନେ କଷ୍ଟମର, ସେଇଟା ଆପଣ ମାନେ ବୋଧେ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଥିବେ। ଆଉ ଭାଇ, ଆମର ଯଦି କହିବା, ଏ ଗାଡ଼ିଟି ଆପଣଙ୍କୁ ଆସ୍କିଂ ପ୍ରାଇସ୍ କେତେ ଥିଲା ଏର୍ଟିଗାଟା?
ଆମକୁ ଆସୁଥିଲି 9 ଲକ୍ଷ 60। ଆମକୁ ସିଏ 9 ଲକ୍ଷ 10ରେ ଫାଇନାଲ୍ ହେଲା 9 ଲକ୍ଷ 10ରେ।
ଫାଇନାଲ୍ କଲେ।
ଆମର ଆମେ ସାଢ଼େ ତିନି ତିନି ଦଶ, ମାନେ 3 ଲକ୍ଷ 10 ଡିପୋଜିଟ୍ କଲୁ।
ମାନେ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ, ଆରଟା ଫାଇନାନ୍ସ କରୁଛୁ।
ଆଉ ରେଷ୍ଟ ଆମାଉଣ୍ଟ 6 ଲକ୍ଷ ଆଜ୍ଞା।
ଫାଇନାନ୍ସ କରାହେଇଛି।
ଆଉ ଦେଖିଲେ ଭାଇ, 6 ଲକ୍ଷ।
ଫାଇନାନ୍ସ ପାଇଁ ବି ଭଲ ସୁବିଧା ଆମକୁ କରାଇଦେଲେ ସେ ଫାଇନାନ୍ସ ବାଲା, ସେ ତାଙ୍କର ଭଲ ଲିଙ୍କ, ସେ ବି ଭଲ।
କେତେ କ'ଣ ବର୍ଷ ଭାଇ ତଥାପି କଲେ ଫାଇନାନ୍ସ?
ସେ ଆମକୁ 9.4ରେ କରିଦେଇଛନ୍ତି ଫାଇନାନ୍ସ।
ମାନେ 9% ଇଣ୍ଟରେଷ୍ଟ ନାଇଁ କି?
ଆଜ୍ଞା।
ଭଲ ଇଣ୍ଟରେଷ୍ଟ ରେଟ୍ ଭାଇଙ୍କୁ ପଡ଼ିଛି ତାହେଲେ। ଆଉ ଭାଇ, ଆମର କେତେ ବର୍ଷ ପାଇଁ କରିଛନ୍ତି ଫାଇନାନ୍ସଟା?
ଆମେ 4 ବର୍ଷ ପାଇଁ ଫାଇନାନ୍ସ।
4 ବର୍ଷ। ମାସକୁ କେତେ କ'ଣ ଆସିବ ଇଏମଆଇ?
ଆମର ଫାଇନାନ୍ସ 17,000 କେତେ?
17,700।
17,700 ଟଙ୍କା ଆଜ୍ଞା।
17,700 ଅଛି, ଆସିଯିବ ତାହେଲେ ଇଏମଆଇଟା, ନାଇଁ କି? ଆଉ ଭାଇ, ଆପଣ ଗାଡ଼ିକି ନେଇକି କେତେ ଖୁସି ଅଛନ୍ତି?
ଗାଡ଼ି ପାଇଁ ଆମେ ବହୁତ ଖୁସି ଅଛୁ, ଭଲ ଆମକୁ, ଆମେ ତ ବହୁତ ମାନେ ଇମ୍ପ୍ରେସନ୍ ଗାଡ଼ି ପାଇଁ ବହୁତ ଖୁସି ବି।
ଆଉ ଆପଣ ଭାଇ କେତେ ଖୁସି ଅଛନ୍ତି ଗାଡ଼ି?
ବହୁତ ଖୁସି ଅଛି।
ଆପଣ ଟେଷ୍ଟ ଡ୍ରାଇଭ୍ କରିଥିଲେ ଗାଡ଼ି?
କରାହେଇଛି ଗାଡ଼ି।
କରାହେଇଛି ଗାଡ଼ି।
ଆଉ ମେକାନିକ୍ ଭେରିଆ ସବୁ ଦେଖେଇଥିଲେ?
ହଁ, ଦେଖା ହେଇଥିଲା ସବୁ।
ମେକାନିକ୍ ଫେକାନିକ୍ ସବୁ।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ତାଙ୍କର ଏକ୍ସପିରିଏନ୍ସ କହିଲେ। ଆଉ ଭାଇ, ଯଦି କହିବେ ଆମର ଆପଣ ଏଇଟା କେଉଁ ପ୍ରପୋଜାଲ୍ ନେଉଛନ୍ତି, ପ୍ରାଇଭେଟ୍ ୟୁଜ୍ ପାଇଁ ନା କମର୍ସିଆଲ ୟୁଜ୍ ପାଇଁ?
ନା, ଆମେ ପର୍ସନାଲ ୟୁଜ୍ କରିବୁ, ଆମର ଘରେ ୟୁଜ୍ ପାଇଁ ନିଆହେଉଛି।
Personal use ପାଇଁ। ଆଜ୍ଞା, ଆଉ ଦେଖନ୍ତୁ, ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଜି ଏଠି ଗୋଟେ ତାଙ୍କ ଫ୍ୟାମିଲି ସାଙ୍ଗରେ ଯୋଡ଼ି ହେଇଛି। ଦୁଇଟା ମେମ୍ବର ଅଲରେଡ଼ି ମା ଉଗ୍ରତାରା ମୋଟର୍ସରୁ ଯୋଡ଼ି ହେଲା ପରେ ଏଇଟା ତୃତୀୟ ନମ୍ବର ଯାଉଛି। ଆଉ ଭାଇ, ଆଗକୁ ଯଦି କହିବା ଆପଣଙ୍କ ଲୋକେସନରେ, ଆପଣ ତ ପୁରୁଣା କଷ୍ଟମର ଅଲରେଡ଼ି ଅଛନ୍ତି, ନାଇଁ କି?
ଆଜ୍ଞା।
ଯଦି କହିବା ଆପଣଙ୍କ ଏରିଆରେ ଯଦି କିଏ ଆପଣଙ୍କୁ ପଚାରିବେ କି ନାଇଁ
ନା, ଆମ ପଟୁ ତ ଯିଏ ଆସୁଛି, ମୁଁ ସବୁ ଏଇ ଆଡ୍ରେସ୍ ହିଁ ଦେଇକିରି ପଠଉଛି।
Reference କରୁଛନ୍ତି?
ଆମର ବି ସାଙ୍ଗ ପିଲା ସବୁ, ଆମର ଅନ୍ୟ ସାଙ୍ଗ ପିଲା ବି ଆସିକି ଗାଡ଼ି ନେଇକି ଯାଉଛନ୍ତି ଏଇଠୁ, ଏଇ ସୋରୁମରୁ। ମୁଁ ଏକୁଟିଆ ନା, ବହୁତ ଲୋକ ବି ଆସିକି ନେଇଛନ୍ତି।
ବହୁତ ଲୋକ ନେଇଛନ୍ତି। ଆଜ୍ଞା, ଆଉ ପେପର କେତେ ଦିନରେ କହିଛନ୍ତି ଭାଇ?
ପେପର ଆମର 4-5 ଦିନ, 6 ଦିନ ଭିତରେ ପୁରା ହେଇଯାଉଛି update।
update ହେଇଯାଉଛି।
ଆଜ୍ଞା, କିଛି ଅସୁବିଧା ନାହିଁ।
ଆଉ ଦେଖନ୍ତୁ, ଭାଇ ତାଙ୍କର ଏକ୍ସପିରିଏନ୍ସ କହିଲେ। ଆଉ ଓନରସିପ୍ ଯେମିତି କହିଲେ, କେତେ ଦିନ ଚେଞ୍ଜ ହେବ ସବୁ କହିଦେଲେ। ଫାଇନାନ୍ସ ପ୍ରୋସେସଟା ଭାଇ କେତେ ଦିନ ଲାଗିଲା ଆପଣଙ୍କୁ?
ଫାଇନାନ୍ସଟା ଆମକୁ ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ, ଆପଣଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ କ'ଣ ସବୁ ଚେକ୍, ସବୁ ଜିନିଷ ଯଦି ଓକେ ଥିବ, ଆପଣଙ୍କୁ 2 ଦିନ ଭିତରେ, ଗୋଟେ ଦିନ ଭିତରେ ହେଇଯିବ। ଯଦି ସବୁ ଓକେ ନାହିଁ, 4-5 ଦିନ ଲାଗିବ ଟାଇମ୍ ଆଉ।
ଆଜ୍ଞା, ଆପଣଙ୍କର କେତେ ଦିନ?
ଆମର 4-5 ଦିନ ହେଇଗଲା।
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 ଆଉ ଦେଖନ୍ତୁ, ଭାଇ ତାଙ୍କର ଏକ୍ସପିରିଏନ୍ସ କହିଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ଏକ୍ସପିରିଏନ୍ସ ଆପଣମାନଙ୍କୁ ଜଣେଇଥିବାରୁ। ଆପଣ ଯଦି ମା ଉଗ୍ରତାରା ମୋଟର୍ସରୁ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆହୁରି ବି ଏର୍ଟିଗାର କଲେକ୍ସନ୍ ରହୁଛି। ଆପଣ ବି ଆସିକି ଗାଡ଼ି ଦେଖିକି ଫାଇନାଲ୍ କରିକି ନେଇକି ଯାଇପାରିବେ। ଫାଇନାନ୍ସରେ ଯଦି ଚାହୁଁଛନ୍ତି ନେଇପାରିବେ, କ୍ୟାସ୍ ଯଦି ଚାହୁଁଛନ୍ତି ବି ନେଇପାରିବେ।